ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମିତିଶ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗରେ ଜଣେ ବ୍ୟକ୍ତିକୁ ଗିରଫ କରିଛି ବରଗଡ଼ ଜିଲ୍ଲା ଆମ୍ବଭନା ପୋଲିସ। ଗିରଫ ବ୍ୟକ୍ତି ହେଲେ ସୋହେଲା ଅଞ୍ଚଳର ବିନୁ ଓରଫ ବାଳକୃଷ୍ଣ ସାହୁ। ତାଙ୍କଠାରୁ ପୋଲିସ ଏକ ମାଉଜର ସମେତ 5ଟି ଗୁଳି ଓ ମୋବାଇଲ ଫୋନ୍ ଓ ଗାଡ଼ି ଜବତ କରିଛି। ସୋମବାର ବରଗଡ଼ ଆମ୍ବଭନା ରାସ୍ତାର ହାତୀଶାଲାଠାରେ ଏକ ଗଣ୍ଡଗୋଳ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏଥିରେ ବାଳକୃଷ୍ଣକୁ ପୋଲିସ କାବୁ କରିଥିଲା। ପଚରା ଉଚରା ପରେ ତାଠାରୁ ଏହି ସାମଗ୍ରୀ ଜବତ କରିଛି। ପୂର୍ବରୁ ଗିରଫ ବାଳକୃଷ୍ଣ ନାମରେ ସୋହେଲା ଥାନାରେ ଅନେକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି।
ପୋଲିସ ପାଖକୁ ସୂଚନା ଆସିଥିଲା ଯେ ଅମ୍ବାବନା ଟୁ ବରଗଡ଼ ପଟକୁ ଯିବା ବେଳକୁ ଯେଉଁ ଗୋଟେ ଟର୍ଣ୍ଣିଂ ଅଛି, ହାତୀସଡ଼ା ଟର୍ଣ୍ଣିଂ ବୋଲିକି, ସେଇ ଜାଗାରେ କିଛି ଝଗଡ଼ା ହେଉଛି, ସାମାନ୍ୟ ଦୁର୍ଘଟଣାକୁ ନେଇକି ଝଗଡ଼ା ହେଉଛି। ସେଇ ଖବର ପାଇ ଅମ୍ବାବନା ଥାନାରୁ ଆମର ଅଫିସର ତୁରନ୍ତ ସେଠିକୁ ଯାଇଥିଲେ ଏବଂ ପହଞ୍ଚିଲା ବେଳକୁ ଜଣକୁ ସେ କାବୁ କରିଥିଲେ। ତାର ନାଁ ହେଉଛି ବିନୁ ଆଲିଆସ୍ ବାଳକୃଷ୍ଣ ସାହୁ ଏବଂ ତାଙ୍କ ପାଖରୁ ଗୋଟିଏ ମାଉଜର ଆଉ 5ଟି ଜୀବନ୍ତ ଗୁଳି ତାଙ୍କ ପାଖରେ ବେଆଇନ ହିସାବରେ ସେ ରଖିଥିବାରୁ ପୋଲିସ ତୁରନ୍ତ ତାଙ୍କୁ ଗିରଫ।
2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟକୁ ମଦମୁକ୍ତ ଘୋଷଣା କରାନଗଲେ ଭୋଟ ବର୍ଜନ ଧମକ ଦେଲେ ମହିଳା। କେନ୍ଦୁଝରରେ ଓଡ଼ିଶା ନିଶା ନିବାରଣ ଅଭିଯାନର ରାଲି ବେଳେ ଏହି ମତ ରଖିଛନ୍ତି ମହିଳାମାନେ। କେନ୍ଦୁଝର ମଦମୁକ୍ତ ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ହଜାର ହଜାର ମହିଳା ପ୍ଲାକାର୍ଡ ଧରି ମଦମୁକ୍ତ କରିବାକୁ ସ୍ଲୋଗାନ ଦେଇଥିଲେ।
ସରକାର ଯେଉଁ ମଦ ନିବାରଣ କରୁନାହାନ୍ତି, ମାନେ ପରିବାରରେ ସ୍ୱାମୀମାନେ ଆସିକରି ଆମକୁ ହଇରାଣ ହରକତ କରୁଛନ୍ତି। ତେଣୁକରି ସବୁ ପରିବାରକୁ ଯଦି ଏମିତି ସ୍ୱାମୀମାନେ ମଦ ପିଇକରି ରାତିରେ ଆସି ମାଡ଼ଗୋଳ କରିବେ, ତାହେଲେ ସଂସାର ଚଳିବ ନାହିଁ। ଆଉ ନାରୀମାନଙ୍କୁ ନେଇକରି ଆମକୁ ସରକାର କ'ଣ କରୁଛନ୍ତି, ମାନେ ତାର ଭୋଟ ପାଇଁ ଇଏ କରୁଛନ୍ତି। ତେଣୁ ସେଇଟା ଆମେ ଆଜି ଅଭିଯାନ କରୁଛୁ ଯେ ଆମେ ସରକାରକୁ ଭୋଟ ଦେବୁ ନାହିଁ, ସେ ଯଦି ମଦ ନ ହଟେଇବେ।
ଆପଣ ଜାଣିଥିବେ, ଲଗାତାର 6 ବର୍ଷ ଧରିକି ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ନାଁରେ ଆମେ ଗୋଟେ ମଞ୍ଚ କରିଥିଲୁ। ଓଡ଼ିଶାରେ ସମସ୍ତ ଅଞ୍ଚଳର ମଦ ବିରୋଧୀ ଆନ୍ଦୋଳନକାରୀମାନଙ୍କୁ ଏକଜୁଟ କରିକି ଗୋଟେ ବଡ଼ ଆନ୍ଦୋଳନ ଗଢ଼ିବା ପାଇଁ। ବର୍ତ୍ତମାନ ନିର୍ବାଚନ ଆସନ୍ନ। ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଆମର ଗୋଟିଏ ଦାବି ଯେ ଏଥର ନିର୍ବାଚନର ରଣଧ୍ୱନି ହେଉ ମଦମୁକ୍ତ ଓଡ଼ିଶା। ଆମର ମଦମୁକ୍ତ କରିବ ଯିଏ, ଆମର ଭୋଟ ପାଇବ ସେ। ଏଇଟା ହେଉଛି ଓଡ଼ିଶାର ମା ମାନଙ୍କର ବର୍ତ୍ତମାନ ଆହ୍ୱାନ।
ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ଜଣେ ବ୍ୟକ୍ତିକୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ପଦମପୁର ପୋଲିସ। 82 କେଜି ଗଞ୍ଜେଇ ସହ 2ଟି ବାଇକ୍ ଓ ଗୋଟିଏ ସାଇକେଲକୁ ପୋଲିସ ଜବତ କରିଥିବା ବେଳେ 2 ଜଣ ଖସି ଯାଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ପଦ୍ମପୁର ପୋଲିସ ଚଢ଼ାଉ କରି ଏହି ସଫଳତା ପାଇଛି। ଗିରଫ ହୋଇଥିବା ଗଞ୍ଜେଇ ବେପାରୀ ଗଞ୍ଜାମ ଜିଲ୍ଲା ଭୀଷ୍ମଗିରି ଅଞ୍ଚଳର ବୋଲି ଜଣାପଡ଼ିଛି।
ପଦମପୁର ଥାନା ଏରିଆ ଅଣ୍ଡରରେ 82 kg ଗଞ୍ଜା ସିଜ୍ ହେଇଛି। ଜଣେ ଶିବ ପାତ୍ରା, ତାଙ୍କର ଗାଁ ଅଛି ଭୀଷ୍ମଗିରି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେ ସେତେବେଳେ ସେ ଟ୍ରାନ୍ସପୋର୍ଟ କରିଥିଲେ, ତାକୁ ଆମେ ଆରେଷ୍ଟ କରିଥିଲେ। ଦୁଇଟା ଗାଡ଼ି ମୋଟର ସାଇକେଲ ସିଜ୍ ହେଇଛି। ଆଉ ଅନ୍ୟ ଆକ୍ୟୁଜ୍ ମାନେ ଅଛି, ତାକୁ ଆମେ ଧରିଦେବୁ।
ନବନିର୍ମାଣ କୃଷକ ସଂଗଠନର ଯାଜପୁର ଜିଲ୍ଲା ବରୀ ଥାନା ଘେରାଉ। ସଂଗଠନର କର୍ମକର୍ତ୍ତାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ଟାଳଟୁଳ ନୀତି ପ୍ରତିବାଦରେ ଥାନା ଘେରାଉ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ନିମାଇ ରାୟଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ଆସି ଥାନା ଘେରାଉ କରିଥିଲେ। ଏଥିରେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସହ ପ୍ରମୁଖ କର୍ମକର୍ତ୍ତା ସାମିଲ ହୋଇଥିଲେ। ଗତ 25 ତାରିଖରେ ବରୀ ବ୍ଲକ ରତ୍ନଗିରି ପଞ୍ଚାୟତର ଅଲିଆବାଦ ଗାଁକୁ ଏକ କାର୍ଯ୍ୟକ୍ରମରେ ଆସୁଥିବା ବରୀ ବିଧାୟକ ଦେବାଶିଷଙ୍କୁ କିଛି ପ୍ରଶ୍ନ ପଚାରିବା ଲାଗି ନବନିର୍ମାଣ କୃଷକ ସଂଗଠନର କେତେକ ଚାଷୀ ରାସ୍ତାରେ ବସି ରହିଥିଲେ। ତେବେ ବିଧାୟକଙ୍କ ଆସିବା ସମୟରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ଆସି ସେମାନଙ୍କୁ ଜୋର କରି ଉଠାଇ ନେବା ସହ ମାଡ଼ ମାରିଥିଲେ, ଯେଉଁଥିରେ ସଂଗଠନର ବରୀ ବ୍ଲକ ସଂଯୋଜକ ଆହତ ହୋଇଥିଲେ। ପରେ ସଂଗଠନ ପକ୍ଷରୁ ଏ ସମ୍ପର୍କରେ ବିଜୁ ଯୁବ ବାହିନୀ ସଦସ୍ୟଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ହେଲେ ଏହା ମଧ୍ୟରେ 7 ଦିନ ବିତି ଯାଇଥିଲେ ହେଁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦରେ ଆଜି ଏହି ଘେରାଉ କରାଯାଇଥିଲା।
ଅସଲ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏବଂ ଇଏ ଗୁଣ୍ଡାଗର୍ଦି ଯୋଉଟା ପୋଲିସ ସାଥ ଦଉଛି ଗୁଣ୍ଡାଗର୍ଦି କି, ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ଆସିଥିଲୁ। ଆଜି ଆଇଆଇସି ମହୋଦୟ ସେ ଏଫଆଇଆର ରଖିଲେ ଏବଂ କହିଲେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଜନତା ବିଚାର କରିବ କିଭଳି ଭାବରେ 50,000 ଲୋକ ଉଠିବେ ଏବଂ ଏ ପୋଲିସ ଷ୍ଟେସନ ଯିଏ ନ୍ୟାୟ ଦଉନାହିଁ ସେ ପୋଲିସ ଷ୍ଟେସନକୁ ଏଠୁ ମୂଳପୋଛ କରିଦେବେ।
ଜଣେ ଅଭିଯୋଗ କରୁଛନ୍ତି, ଅଭିଯୋଗ ବର୍ତ୍ତମାନ ଏଫଆଇଆର ଦେଇଛନ୍ତି। ଏଫଆଇଆର ଯାହା ରିଭିଲ୍ କରିବ ସେ ଅନୁସାରେ ମୁଁ କେସ୍ ରୁଜୁ କରିବି। କେସ୍ ରୁଜୁ କଲା ପରେ ତଦନ୍ତ ହେବ। ଯଦି ସତ୍ୟାସତ୍ୟ ଅନୁସନ୍ଧାନ କଲା ପରେ ଯଦି ସତ ହୁଏ କେସ୍, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଡ଼ିଶାର ଇଷ୍ଟକୋଷ୍ଟ ରେଲୱେ ଜୋନ୍ରୁ ୱାଲ୍ଟର ଡିଭିଜନକୁ ଅଲଗା କରିବା ହୀନ ରାଜନୈତିକ ଚକ୍ରାନ୍ତ ବୋଲି ଅଭିଯୋଗ କରିଛି ସିପିଆଇଏମ୍। ଓଡ଼ିଶା ରେଳପଥରୁ ଇଞ୍ଚେ ବି ଅନ୍ୟ ରାଜ୍ୟକୁ ଦିଆଯିବ ନାହିଁ ବୋଲି କେନ୍ଦ୍ର ସରକାର କହିଥିବା ବେଳେ ତାହା କେବଳ ଛଳନା ବୋଲି ଦଳ ଅଭିଯୋଗ କରିଛି। ଯଦି କେନ୍ଦ୍ର ସରକାରଙ୍କ ଓଡ଼ିଶା ରେଳପଥର ବିକାଶ କରିବାର ଆନ୍ତରିକତା ଇଚ୍ଛା ଅଛି, ତେବେ ରାଜ୍ୟର ରେଳପଥକୁ ଦୁଇଟି ଜୋନ୍ କରିବାକୁ ଦାବି କରିଛି ସିପିଆଇଏମ୍।
ଆମେ ଯେତେବେଳେ ବି ଇଷ୍ଟକୋଷ୍ଟ ରେଲୱେ ଲିଡରମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ସେମାନେ ସବୁବେଳେ କହିଛନ୍ତି ଯେ ଆନ୍ଧ୍ରା ଲବି ଖୁବ୍ ତୀବ୍ର ଭାବରେ ଚାପ ପକାଉଛି ଯେ ଓଡ଼ିଶାକୁ ଇଷ୍ଟକୋଷ୍ଟ ରେଲୱେରୁ ୱାଲ୍ଟେୟାର ଡିଭିଜନକୁ ନେଇଦିଅନ୍ତୁ। ସିପିଆଇଏମ୍ ପକ୍ଷରୁ ଦାବି କରାଯାଇଛି ଯେ ଓଡ଼ିଶାରେ ଦୁଇଟା ରେଲୱେ ଜୋନ୍ କରାଯାଉ। ଗୋଟେ ହେଉଛି ଇଷ୍ଟକୋଷ୍ଟ ରେଲୱେ, ଆଉ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାଉରକେଲା କିମ୍ବା ସମ୍ବଲପୁରରେ ଗୋଟେ ଜୋନ୍ କଲେ ଓଡ଼ିଶାର ରେଳପଥର ବିକାଶ ହେଇପାରିବ।
ଯାଜପୁର ଜିଲ୍ଲାର ବ୍ୟାସନଗର ଅଞ୍ଚଳରେ ଥିବା ବିଭିନ୍ନ ଜମିର କିସମ ପରିବର୍ତ୍ତନ ଦାବି କରିଛି ଜମି ସୁରକ୍ଷା କମିଟି। ଲୋକେ ଗୋଟିଏ ସ୍ଥାନରେ ଦୀର୍ଘ ଦିନ ଧରି ରହି ଆସୁଥିଲେ ବି ତାହାର କିସମ ଜଙ୍ଗଲ ଜମି ରହିଛି। ଏଣୁ ଲୋକେ ପଟ୍ଟା ପାଇପାରୁନାହାନ୍ତି। କିଛି ସ୍ଥାନରେ ସରକାର ପୂର୍ବରୁ ରାଜସ୍ୱ ଆଦାୟ କରୁଥିଲେ ବି ତାହାକୁ ଜଙ୍ଗଲ ଜମି କିସମ ବୋଲି ଦାବି କରୁଛି ଜଙ୍ଗଲ ବିଭାଗ। ଏନେଇ ରାଜ୍ୟ ସରକାରଙ୍କୁ ଜମି ସୁରକ୍ଷା କମିଟି ଅବଗତ କରାଇଛି। କିସମ ପରିବର୍ତ୍ତନ ନହେଲେ କମିଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ, ଲଗାତାର ଭାବେ ଆନ୍ଦୋଳନ କରୁଛୁ, ମନ୍ତ୍ରୀକି ଦେଖା କରୁଛୁ, ଅଫିସରକୁ ଦେଖା କରୁଛୁ, କଲେକ୍ଟର ଦେଖା କରୁଛୁ, ତହସିଲ ଅଫିସରେ ଯାଇ ପହଞ୍ଚୁଛୁ। ଇଏ ଯିବା ଫଳରେ ଆନ୍ଦୋଳନ, ଲଗାତାର ଆନ୍ଦୋଳନ କରିବା ଫଳରେ ଆଜି ଜମିଟା ରକ୍ଷା ଆଟଲିଷ୍ଟ ହେଇଛି। କିନ୍ତୁ ସରକାର ଆମ ସାଙ୍ଗରେ ଯେଉଁ ଧରଣର ଖେଳ ଖେଳୁଛନ୍ତି, ଏଇଟା ବେଶୀ ଦିନ ହେବନି, ଆମ ସହିବାର ଗୋଟେ ସୀମା ଅଛି। ଏବେ ଆମେ ନିଷ୍ପତ୍ତି ଯେ ଏ ଆନ୍ଦୋଳନଟା କେମିତି ବଳବତ୍ତର ହେବ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଯାଜପୁର ବନ୍ଦ କରିବା ପାଇଁ ଆମେ ପ୍ରସ୍ତାବ।
ନର୍ସିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଉଦ୍ଧାର ହୋଇଛି ମୃତଦେହ। ମୃତ ଛାତ୍ରୀ ହେଉଛନ୍ତି ସରୋଜିନୀ ଦାସ। ତାଙ୍କ ଘର ଯାଜପୁର ଜିଲ୍ଲା ଇଟାପଡ଼ା ଗାଁରେ। ସେ ପଟ୍ଟାମୁଣ୍ଡାଇର ଏକ ନର୍ସିଂ କଲେଜରେ ପାଠ ପଢୁଥିଲେ। ସେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ ବେଲତଳ ଗାଁରେ ଭଡ଼ାରେ ରହୁଥିଲେ। ଗତକାଲି ରାତିରେ ପୋଲିସ ଖବର ପାଇ ଭଡ଼ା ଘରକୁ ଯାଇ ସରୋଜିନୀଙ୍କ ମୃତଦେହ ଉଦ୍ଧାର କରିଥିଲା। ତେବେ କିଭଳି ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ଘଟଣାକୁ ନେଇ ପୋଲିସ ତନାଘନା ଜାରି ରଖିଛି। ଜଗତସିଂହପୁର ଜିଲ୍ଲା ପାରାଦୀପରେ କୁଖ୍ୟାତ ଅପରାଧୀ ଦୀପକ ବେହେରା ଓରଫ ଘୁଙ୍ଗୁରୁ ଗିରଫ। ଘୁଙ୍ଗୁରୁର ସହ ତାର ତିନି ସହଯୋଗୀଙ୍କ ମଧ୍ୟ ଗିରଫ କରିଛି ପାରାଦୀପ ପୋଲିସ। ପାରାଦୀପ ଭୀମଭୋଇ ଅଞ୍ଚଳରେ ଡକାୟତି ଯୋଜନା ବେଳେ ଚଢ଼ାଉ କରି ଧରିଛି ପୋଲିସ। ତେବେ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ତିନିଟି ଅଫୁଟା ଗୁଳି, କଟୁରୀ, ଚାପଡ଼ ଓ ଲୁହାଛଡ଼ ଜବତ କରିଛି ପୋଲିସ। ଦୀର୍ଘବର୍ଷ ଧରି ପାରାଦୀପ ଅଞ୍ଚଳରେ ପୋଲିସର ଦିନ ହଜାଇ ଦେଇଥିଲା ଅପରାଧୀ ଘୁଙ୍ଗୁର। ପ୍ରାୟ 6 ବର୍ଷ ପରେ ପୋଲିସ ହାତରେ ସେ ଧରାପଡ଼ିଛି। ଘୁଙ୍ଗୁର ନାଁରେ 50ରୁ ଅଧିକ ଅପରାଧିକ ମାମଲା ରହିଛି।
ପୋଲିସ ଘଟଣାସ୍ଥଳରୁ ଗୋଟାଏ ଚାରି ଜଣଙ୍କ ପଜେସନରୁ ମିଳିଲା ଗୋଟେ ପିସ୍ତଲ, ତିନିଟା ଗୋଡ଼ି, ଅନ୍ୟ କଟୁରୀ, ଜିଆଇ ପାଇପ୍ ଏସବୁ ମିଳିଲା। ଘଟଣାସ୍ଥଳରେ ମଦ ବସି ପିଉଥିଲେ, ସେଗୁଡ଼ାକ ମିଳିଛି। ତାଙ୍କୁ ପଚରା ପଚରି କରିବାରେ ଜଣାପଡ଼ିଲା ଯେ ସେମାନେ ଜଣଙ୍କ ଘରୁ ପ୍ରିପେୟାର କରୁଥିଲେ ଡକାୟତି କରିବା ପାଇଁ। ଆଜି ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ବିଷୟରେ ଫର୍ଦର ଭେରିଫିକେସନ୍ ଜାରି ରହିଛି।
ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ Mahanadi Institute of Medical Science and ରିସର୍ଚ୍ଚର ଏକ ନୂତନ ଆକାଡେମିକ୍ ବ୍ଲକର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ସେଠାରେ ଏକ କ୍ୟାନ୍ସର ୟୁନିଟ୍ ଖୋଲିବା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 2014 ମସିହାରେ ଏଠାରେ 100ଟି ଏମ୍ବିବିଏସ୍ ସିଟ୍ ଓ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଲାଗି ଭିତ୍ତି ଦିଆଯାଇଥିଲା। 2017 ମସିହାରେ ଏହାର ନିର୍ମାଣ ହେବା ପରେ ଏହାର ଉଦ୍ଘାଟନ ହୋଇଥିଲା। ତେବେ 2017-18 ଶିକ୍ଷା ବର୍ଷରେ ଏଠାରେ ପାଠ ପଢ଼ାଯିବା ଲାଗି ଯୋଜନା ରହିଥିଲେ ବି ଏଯାଏଁ ନାମ ଲେଖା ହୋଇନି। ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଏତିକି ନୁହେଁ, ଏମ୍ସିଏଲ୍ ବିଲ୍ଡିଂ ନିର୍ମାଣ ହେଲେ ବି ରାଜ୍ୟ ସରକାର ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆକୁ ଆପ୍ରୁଭାଲ ଲାଗି ନ ପଠାଇବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଭାରତ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପକୁ ଅଟକେଇବାର ଇଏ ନବୀନ ବାବୁଙ୍କର ରାଜ୍ୟ ସରକାରର ଅପଚେଷ୍ଟା। ସେଇଥିରେ ବି ଆମର ତାଳଚେର ମେଡ଼ିକାଲ କଲେଜ ଶିକାର ହେଇଛି। ଆପଣଙ୍କୁ କେବଳ ଏନ୍ଓସି ଦେବା ପାଇଁ ପଡ଼ିବ। କ'ଣ ଆପଣଙ୍କୁ ଅସୁବିଧା ହେଉଛି? କାହିଁକି ଆପଣ ଏ ତାଳଚେର ପ୍ରତି ବୈମାତୃକ ମନୋଭାବ କରୁଛନ୍ତି, ଅନୁଗୁଳ ପ୍ରତି କରୁଛନ୍ତି? ଆପଣ କାହିଁକି ଓଡ଼ିଶାର ଗରିବ ଲୋକଙ୍କ ପ୍ରତି ଏତେ ଦାଉ ସାଧୁଛନ୍ତି? ଏଇଟା ହିଁ ମୂଳ ପ୍ରସଙ୍ଗ।
ବିଜୁ ଯୁବ ବାହିନୀ ନାମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହା କେଉଁଠାରୁ ଆସୁଛି ତାହା ସରକାର ସ୍ପଷ୍ଟ କରୁନାହାନ୍ତି। ସୂଚନା ଅଧିକାର ଆଇନରେ ତଥ୍ୟ ମାଗି ଏଭଳି ଅଭିଯୋଗ ଆଣିଛନ୍ତି ଆରଟିଆଇ କର୍ମୀ ସୁରେନ୍ଦ୍ର ପାଣିଗ୍ରାହୀ। ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ସେମାନଙ୍କ ଲାଗି ପଦକ୍ଷେପ ନ ନେଇ ସରକାର ଯୁବବାହିନୀ ଗଢ଼ିବାର କି ଉଦ୍ଦେଶ୍ୟ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଯୁବବାହିନୀ ଦଳରେ ବେକାର ଯୁବକ ଯୁବତୀଙ୍କୁ ମାସିକ ଭତ୍ତା କରିବାକୁ ସେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଆଗାମୀ ଦିନରେ ଏ ପ୍ରସଙ୍ଗ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କହିଛନ୍ତି।
ବେକାର ଯୁବତୀ ଯୁବତୀମାନଙ୍କୁ ବେକାର ଭତ୍ତା ଦିଆଯାଉ, ଏବଂ କାହିଁକି ବିଜୁ ଯୁବ ବାହିନୀ ଯେଉଁ କରିଛନ୍ତି, ନିୟମ ଅନୁସାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପ୍ରଚଳିତ ନିୟମାନୁଯାୟୀ ଯେକୌଣସି ସାମାଜିକ ଅନୁଷ୍ଠାନ, ୟୁଥ୍ ଅର୍ଗାନାଇଜେସନ୍, ସ୍ପୋର୍ଟସ କ୍ଲବ କିମ୍ବା ସୋସିଆଲ ଅର୍ଗାନାଇଜେସନ୍ ସରକାରଙ୍କ ଠାରୁ, ରାଜ୍ୟ କିମ୍ବା କେନ୍ଦ୍ର ଠାରୁ ଯଦି ଟଙ୍କାଟେ ବି ଅନୁଦାନ ପାଇବାକୁ ଗଲେ ସେ minimum under Indian Society Act, Registration Society 1860, Indian Trust Act 1882, Company Act under section 8 1913 ଏବଂ ରିଲିଜିୟସ୍ ଏଣ୍ଡାମେଣ୍ଟ ଆକ୍ଟ 1920ରେ ରେଜିଷ୍ଟ୍ରିଭୁକ୍ତ ହୋଇବାକୁ ବାଧ୍ୟ।
ଆଦିବାସୀଙ୍କ ଜମି ଚିହ୍ନଟ କରି ପଟ୍ଟା ପ୍ରଦାନ କରିବା ସହ ଦଖଲ ଅଧିକାର ଦାବିରେ ବରଗଡ଼ରେ ଆଦିବାସୀଙ୍କ ରାଲି। ବରଗଡ଼ଠାରେ ବିଜେପି ଆଦିବାସୀ ମୋର୍ଚ୍ଚା ପକ୍ଷରୁ ଏହି ରାଲି କରାଯାଇଥିଲା। ଶୋଭାଯାତ୍ରାରେ ଶତାଧିକ ଆଦିବାସୀ ମହିଳା ପୁରୁଷ ସାମିଲ ହୋଇ ଜମି ପଟ୍ଟା ପ୍ରଦାନ ଲାଗି ଦାବି କରିଥିଲେ। ବାଙ୍କିରେ ବିଜେପିର ବିଜୟ ସଂକଳ୍ପ ଯାତ୍ରା ଆୟୋଜିତ ହୋଇଯାଇଛି। ବାଙ୍କି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 7ଟି ଜୋନ୍ର କର୍ମୀ ଏଥିରେ ବାଇକ୍ ରାଲିରେ ଆସି ଜାତି ମୁଣ୍ଡିଆ ଛକରେ ଏକାଠି ହୋଇଥିଲେ। ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଗାଁ ଗାଁ ବୁଲି ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କୁ ଜଣାଇଥିଲେ। ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ସ୍ଥାନୀୟ ବିଧାୟକଙ୍କୁ ବି ସମାଲୋଚନା କରିଥିଲେ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଜିଲ୍ଲା ପରିଷଦ ଜୋନ୍ 6ଟା, ଗୋଟେ ହେଉଛି ଏନ୍ଏସି, 7ଟା ଜୋନ୍କୁ ନେଇ ଆଜି ତାର ବାଙ୍କି ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ସାରା ଆମର ବୁଥ ସ୍ତରରୁ ଆମର ଶକ୍ତି କେନ୍ଦ୍ର, ଶକ୍ତି କେନ୍ଦ୍ରରୁ ଜିଲ୍ଲା ପରିଷଦ ଜୋନ୍ ସ୍ତର, ତାଠୁ ଆସିକି ବାଙ୍କି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଆଜି ପହଞ୍ଚିଛନ୍ତି। ତାର ଶକ୍ତି, ପଦ୍ମଫୁଲ ତାର ଶକ୍ତି ଆଜି ଦେଖେଇଛି। ନିଶ୍ଚିତ ଭାବରେ ଲୋକମାନେ ଆଜି ଅବଗତ ଅଛନ୍ତି। ମାନ୍ୟବର ଯେଉଁ ବିଧାୟକ କଥା କହୁଛନ୍ତି, ଚିଟ୍ଫଣ୍ଡ ବିଧାୟକ, ସିଏ ଏଥିରେ କେଳେଙ୍କାରୀ ହୋଇଛନ୍ତି, ତାଙ୍କ ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ବାଙ୍କିରେ ପଦ୍ମଫୁଲ ଚିହ୍ନ ଫୁଟିବ ଆଉ ନିଶ୍ଚିତ ବାଙ୍କି ବିଜେପି ଦଖଲ କରିବ।
ରାଜ୍ୟ ସରକାର ଉପଭୋକ୍ତାମାନଙ୍କ ସ୍ୱାର୍ଥ ଲାଗି ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛି ଉପଭୋକ୍ତା ମହାସଂଘ। ରାୟଗଡ଼ାଠାରେ ଏକ ପ୍ରେସମିଟ୍ କରି ସଂଘ ଏହି ଅଭିଯୋଗ କରିଛି। 2011 ମସିହାଠାରୁ ଆଜି ଯାଏଁ ରାଜ୍ୟ ଓ ଜିଲ୍ଲା ଖାଉଟି ପରିଷଦର ନିଷ୍ପତ୍ତି କାର୍ଯ୍ୟକାରୀ ହେଉନି। ଏଣୁ ଆଗାମୀ ନିର୍ବାଚନରେ ସମସ୍ତ ରାଜନୈତିକ ଦଳ ନିଜ ଇସ୍ତାହାରରେ ଖାଉଟି ଉପଭୋକ୍ତାମାନଙ୍କ ସ୍ୱାର୍ଥ ଲାଗି ପଦକ୍ଷେପ ନେବା ଲାଗି ଉଲ୍ଲେଖ କରନ୍ତୁ ବୋଲି ମହାସଂଘ ଦାବି କରିଛି।
ସମସ୍ତ ରାଜନୈତିକ ଦଳଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ସେମାନେ ତାଙ୍କ ନିର୍ବାଚନ ଇସ୍ତାହାରରେ ଉପଭୋକ୍ତାମାନଙ୍କ ପାଇଁ ତାଙ୍କର ପ୍ରତିଶ୍ରୁତିର ପ୍ରତିବଦ୍ଧତା ପ୍ରତିପାଦନ କରନ୍ତୁ। ରାଜ୍ୟରେ ଏକ ସ୍ୱତନ୍ତ୍ର ଉପଭୋକ୍ତା କଲ୍ୟାଣ ବିଭାଗ କରାଯାଉ। 2 ଦଶନ୍ଧି ଧରି ସମସ୍ତ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ ଏବଂ ରାଜ୍ୟର ରାଜ୍ୟ ଖାଉଟି ସୁରକ୍ଷା ପରିଷଦ, ଯେଉଁ ପରିଷଦରେ ନିଜେ ମନ୍ତ୍ରୀ ହେଉଛନ୍ତି ଚେୟାରମ୍ୟାନ୍, ସେ ତାଙ୍କର ଯେଉଁ ନିଷ୍ପତ୍ତି ଦୀର୍ଘ 11 ମସିହା ଠାରୁ 19 ମସିହା ପର୍ଯ୍ୟନ୍ତ କୌଣସି ପ୍ରସ୍ତାବ କାର୍ଯ୍ୟକାରୀ ହୋଇନାହିଁ।
ଭୁବନେଶ୍ୱର ପଟିଆ ଶ୍ରୀବିହାର ସ୍ଥିତ ରିଅଲ ବଚପନ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସ୍କୁଲର ଚେୟାରମ୍ୟାନ୍ ସମୀର କୁମାର ମହାନ୍ତି ଏବଂ ସ୍କୁଲର ଅଧ୍ୟକ୍ଷ ଅମ୍ବିକା ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ପୂର୍ବରୁ ବାର୍ଷିକ କ୍ରୀଡ଼ାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କୁଶପଲ୍ଲାର ଲୋକେଶ୍ୱର ଦେବଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଙ୍କୁର ରୋପଣ ଓ କଳସ ଶୋଭାଯାତ୍ରା ପରେ ଆରମ୍ଭ ହୋଇଥିଲା ମହାଯଜ୍ଞ। 3 ଦିନ ଧରି ଚାଲିଥିବା ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗଦେଇ ଆଶିଷ ଲାଭ କରିଥିଲେ। ମହାଯଜ୍ଞ ଅବସରରେ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସାଙ୍ଗକୁ ପାଲା ପରିବେଷଣ ହୋଇଥିଲା। ଏଥିରେ ଯଜ୍ଞକର୍ତ୍ତାମାନେ ସାଜିଥିଲେ ଶ୍ରୀଯୁକ୍ତ ଲୋକନାଥ ସାହୁ ଓ ଯଜ୍ଞାଚାର୍ଯ୍ୟ ହୋଇଥିଲେ ପଣ୍ଡିତ କୈଳାସ ଚନ୍ଦ୍ର ମିଶ୍ର। ଖରା ବଢ଼ିବା ସଙ୍ଗେ ସଙ୍ଗେ ରାଜଧାନୀର ଶହୀଦନଗରରେ ଥିବା ଲିଙ୍ଗରାଜ ଲସିର ଚାହିଦା ବଢ଼ିବାକୁ ଲାଗିଛି। ଭିନ୍ନ ଭିନ୍ନ ପ୍ରକାରର ଲସି ପ୍ରସ୍ତୁତ କରୁଥିବା ଏହି ଦୋକାନରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ଏମିତିକି ମଧୁମେହ ରୋଗୀଙ୍କ ଲାଗି ବି ଏଠାରେ ଲାଗିଛି ଲସି ପ୍ରସ୍ତୁତ ହେଉଛି। ବିଶେଷ କରି ଦହି ଏବଂ ଖୁଆର ସମ୍ମିଶ୍ରଣରେ ପ୍ରସ୍ତୁତ ଲସିର ଚାହିଦା ଏଠାରେ ଅଧିକ ରହିଛି।
ଲୋକଙ୍କ ପାଇଁ ତ ଲିଙ୍ଗରାଜ ଲସି ଆଗରୁ ସ୍ପେଶାଲ ରହିଛି, ଆଉ କ୍ୱାଲିଟି ଭଲ ରହୁଛି। ଆମର ଫ୍ରେଶ୍ ଜିନିଷ ସବୁବେଳେ ତିଆରି ହୁଏ, ଆଉ ତେଣୁ କ୍ୱାଲିଟି ଠିକ୍ ବି ରହୁଛି। ଦହି ରାବିଡ଼ି ମିକ୍ସ କରାହୁଏ, ତାପରେ ଦହି ଦିଆଯାଏ ନା ରାବିଡ଼ି ଦିଆଯାଏ, ଚେରି, କାଜୁ, କିସମିସ୍। ସ୍ପେଶାଲିଟି ଆଜ୍ଞା, ମୁଁ ଟିକେ ନିଜେ ଏଠି ବନାଏ। 1979ରୁ ଲସି ଆରମ୍ଭ କଲିଣି। 1979ରୁ 1.5 ଟଙ୍କା ହେଲେ ଲସି ଆରମ୍ଭ କରିଥିଲି, ଏବେ 50-60 ଟଙ୍କା ହେଇଯାଇଛି ଲସି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ରାଉରକେଲାର ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଯାଇଛି। 2 ନମ୍ବର ସେକ୍ଟରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଜେଡି ପକ୍ଷରୁ ଏକ ସାଧାରଣ ସଭା କରାଯାଇ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ସେହିପରି ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ ବିଜୁ ଜନତା ଦଳ ପକ୍ଷରୁ କାକଟପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନ୍ମଜୟନ୍ତୀ ସମାରୋହରେ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପୁଲବାମା ଶହୀଦ ଯବାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଟିଟଲାଗଡ଼ରେ ବିଜେଡି ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବଲାଙ୍ଗୀର ଶିଶୁ ଉଦ୍ୟାନଠାରେ ବିଜୁ ଜନତା ଦଳ ଦ୍ୱାରା ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 103ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଫୁଲବାଣୀରେ ବିଜୁ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ବିଜେଡି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ ନେତାମାନେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଏକତ୍ରିତ ହୋଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ବିଜୁ ପଟ୍ଟନାୟକ ଅମର ରହେର ସ୍ଲୋଗାନ ଦେଇଥିଲେ। ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ ଯୋଗ ଦେଇଥିଲେ। ସେପରି କଟକରେ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମ ଜୟନ୍ତୀ। ବିଜେଡି କର୍ମୀ ଓ ନେତାମାନେ ପ୍ରଥମେ ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁବାବୁଙ୍କ ମାଲ୍ୟାର୍ପଣ କରିବା ପରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଏକ ମାରାଥନର ଆୟୋଜନ କରାଯାଇଥିଲା। ସେହିପରି ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଆଇଆଇଏମ୍ସି ଓଡ଼ିଶା ଚାପ୍ଟର ପୁରାତନ ଛାତ୍ରଛାତ୍ରୀଙ୍କ କନେକ୍ସନ 2019। ଢେଙ୍କାନାଳ ଆଇଆଇଏମ୍ସି ଅନୁଷ୍ଠାନ ପରିସରର ସହ ଭୁବନେଶ୍ୱରରେ ଏନେଇ ଉତ୍ସବ ଆୟୋଜିତ ହୋଇଥିଲା। ଉତ୍ସବରେ ପୁରାତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଇଆଇଏମ୍ସି ଢେଙ୍କାନାଳର ନିର୍ଦ୍ଦେଶକ ମୃଣାଲ ଚାଟାର୍ଜୀ ଓ ଆଇଆଇଏମ୍ସି ଆସୋସିଏସନର ସମ୍ପାଦକ ରିତେଶ ବର୍ମା କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କୁଶପଲାର ଲୋକେଶ୍ୱର ଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଙ୍କୁର ରୋପଣ ଓ କଳସ ଶୋଭାଯାତ୍ରା ପରେ ଆରମ୍ଭ ହୋଇଥିଲା ମହାଯଜ୍ଞ। 3 ଦିନ ଧରି ଚାଲିଥିବା ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। ମହାଯଜ୍ଞ ଅବସରରେ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସାଙ୍ଗକୁ ପାଲା ପରିବେଷଣ ହୋଇଥିଲା। ଏଥିରେ ଯଜ୍ଞକର୍ତ୍ତା ସାଜିଥିଲେ ଶ୍ରୀଯୁକ୍ତ ଲୋକନାଥ ସାହୁ ଓ ଯଜ୍ଞାଚାର୍ଯ୍ୟ ହୋଇଥିଲେ ପଣ୍ଡିତ କୈଳାସ ଚନ୍ଦ୍ର ମିଶ୍ର। ସମୟ ହେଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।